କେନ୍ଦୁଝର ଜିଲ୍ଲା ହାଟଡ଼ିହି ବ୍ଲକରେ ମହାଦୁର୍ନୀତି। ଜାଲ ଦସ୍ତଖତରେ କୋଟି କୋଟି ଟଙ୍କା ଚଳୁ କରିଛନ୍ତି ବାଲିବରେଇ ଜିଆରଏସ୍। ବିଡିଓଙ୍କ ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଥାନାଠାରୁ ଆରମ୍ଭ କରି ସରକାରୀ ବଡ଼ ବାବୁ ଦେଉଛନ୍ତି ଦୁର୍ନୀତିଗ୍ରସ୍ତଙ୍କୁ ସୁରକ୍ଷା। ଦରମା ମାତ୍ର 4000, କିନ୍ତୁ କାରରେ ଯାଉଛନ୍ତି କୋଟିପତି ଜିଆରଏସ୍ ବାବୁ। ଚାକିରି ନେବା ବଦଳରେ ଅନ୍ୟ ବ୍ଲକକୁ ବଦଳି କରିଦେଲେ କେନ୍ଦୁଝର ଜିଲ୍ଲାପାଳ। ଦୁର୍ନୀତି ନିବାରଣ କରୁଥିବା ଜିଲ୍ଲା ଭିଜିଲାନ୍ସ ବିଭାଗ କିନ୍ତୁ ନୀରବ। କଥାରେ ଅଛି, ବାଡ଼ ଯଦି ଫସଲ ଖାଇବ, କ୍ଷେତ ଜଗିବ କିଏ? ତେଣୁ ଆମେ ଏମିତି ଏକ ଦୁର୍ନୀତି କଥା କହୁଛୁ, ଯେଉଁଠି ସ୍ୱଳ୍ପ ବେତନ ପାଉଥିବା ଜଣେ ଜିଆରଏସ୍ଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ଦେଖି ଆପଣଙ୍କର ଆଖି ଟେରା ହୋଇଯିବ। ବାଲିବରେଇ ପଞ୍ଚାୟତ ଜିଆରଏସ୍ ପୂର୍ଣ୍ଣେନ୍ଦୁ କୁମାର ଥାଟୋଇ କେବଳ ମନରେଗା ଯୋଜନାରେ ପଞ୍ଚାୟତର ରାସ୍ତାଘାଟ, ପୋଖରୀ, ବାର୍ଦ୍ଧକ୍ୟ ଭତ୍ତା ଓ ଆବାସ ଘର ଅନୁଦାନ ଟଙ୍କା ଆତ୍ମସାତ ଆଦିରେ କେବଳ ଜାଲ ଦସ୍ତଖତ କରି ଟଙ୍କା ଖାଇନାହାନ୍ତି, ବରଂ ଆହୁରି 5ଟି ପଞ୍ଚାୟତ ଦାୟିତ୍ୱ ନେଇ ହାଟଡିହି ବ୍ଲକକୁ ସମ୍ପୂର୍ଣ୍ଣ ଖୋଳ କରିଦେଇଛନ୍ତି। ଏବେ କେନ୍ଦୁଝର ଜିଲ୍ଲାପାଳ ସମ୍ପୃକ୍ତ ଜିଆରଏସ୍ଙ୍କ ଚାକିରି ନେବା ବଦଳରେ ଅନ୍ୟ ବ୍ଲକକୁ ବଦଳି କରି ଅନୁଗ୍ରହ ଦେଖାଇଥିବା ଜଣାପଡ଼ିଛି। ସମସ୍ତେ କୁହନ୍ତି, ତୁ ଗୁହାରି କରିବୁ ଯାହାକୁ, ମୁଁ ଘଇତା କରିଛି ତାକୁ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହାଟଡିହି ବ୍ଲକ ବାଲିବରେଇ ପଞ୍ଚାୟତ ଜିଆରଏସ୍ ଜାଲ ଦସ୍ତଖତ କରି କୋଟି କୋଟି ଟଙ୍କା ହରିଲୁଟ୍ କରିଥିବା ନେଇ ପ୍ରମାଣ ମିଳିବା ପରେ କାର୍ଯ୍ୟାନୁଷ୍ଠାନ କିନ୍ତୁ ଶୂନ। ଏନେଇ ହାଟଡିହି ବିଡିଓ ବନିତା ପାତ୍ର, ବାଲିବରେଇ ସରପଞ୍ଚ, ଜିଆରଏସ୍ ପୂର୍ଣ୍ଣେନ୍ଦୁ କୁମାର ଥାଟୋଇ ଏବଂ ଭିଏଲଡବ୍ଲ୍ୟୁ ନରହରି ନାୟକ ତିନି ଜଣଙ୍କ ନାମରେ ସୋସୋ ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ସୋସୋ ଥାନା ପୋଲିସ କେବଳ ନିରୀହ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ନରହରି ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଜିଆରଏସ୍ ପୂର୍ଣ୍ଣେନ୍ଦୁ କୁମାର ଥାଟୋଇ ଏବଂ ସରପଞ୍ଚଙ୍କୁ ପୋଲିସ ଗିରଫ କରିନି। ଶୁଣାଯାଉଛି କି ଥାନାଠାରୁ ଆରମ୍ଭ କରି ସରକାରୀ ବଡ଼ ବାବୁମାନେ ପୂର୍ଣ୍ଣେନ୍ଦୁଙ୍କ ଠାରୁ ମାସିକିଆ ବଟି ନେଇଥାନ୍ତି, ଯାହାଫଳରେ ପୋଲିସ ଅଧିକାରୀମାନେ ପୂର୍ଣ୍ଣେନ୍ଦୁଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ଦିନେ ଖାଇବାକୁ ପାଉନଥିବା ପୂର୍ଣ୍ଣେନ୍ଦୁ ଚାକିରିରେ ଯୋଗ ଦେବାର ମାତ୍ର 5 ବର୍ଷ ଭିତରେ ବ୍ଲକରୁ କମାଇଛନ୍ତି ଅମାପ ସମ୍ପତ୍ତି। ଚାକିରିରେ ଦରମା ସିନା 4000, ମାତ୍ର କାରରେ ଯିବା ଆସିବା କରନ୍ତି କୋଟିପତି ଜିଆରଏସ୍ ବାବୁ ପୂର୍ଣ୍ଣେନ୍ଦୁ ଥାଟୋଇ। ପୁଳା ପୁଳା ଟଙ୍କା, 30 ଏକର ପାଖାପାଖି ଜମିବାଡ଼ି, ଆଖି ଖୋସି ହେଲା ଭଳି ଚକାଚକ ଆଲିଶାନ ବିଲ୍ଡିଂ, ଦୁଇ ଦୁଇଟି ବାଇକ୍, ତିନି ତିନୋଟି ସ୍ତ୍ରୀ, ଜେସିବି, ଟ୍ରାକ୍ଟର ଭଳି ଲକ୍ଷ ଲକ୍ଷ ଟଙ୍କା ମୂଲ୍ୟର ସମ୍ପତ୍ତି ଆଖିରେ ନ ଦେଖିଲେ ଆପଣ ବିଶ୍ୱାସ କରିବେନି। ଏତେ ସବୁ ପ୍ରମାଣ ଥିବା ସତ୍ତ୍ୱେ ଜିଲ୍ଲାର ଉଚ୍ଚ ପଦସ୍ଥ ଅଧିକାରୀ ପୂର୍ଣ୍ଣେନ୍ଦୁଙ୍କ ବିରୁଦ୍ଧରେ କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ଲୋକେ ହାଟରେ ବାଟରେ କହି ବୁଲୁଛନ୍ତି। ପୂର୍ଣ୍ଣେନ୍ଦୁଙ୍କ ନାମରେ ଅଭିଯୋଗ ହେଲା କି ବାଲିବରେଇ ପଞ୍ଚାୟତ ଜିଆରଏସ୍ ନିଜେ ଠିକାଦାର ସାଜି ନିଜ ଜେସିବି ଓ ଟ୍ରାକ୍ଟର ମାଧ୍ୟମରେ ନିଜ ପଞ୍ଚାୟତ ଖେଳ ପଡ଼ିଆ, ତିଅଗାଡ଼ିଆ ଜଗତ ସାହି ଜମିର ଉନ୍ନତିକରଣ, ଆମ୍ବଡାଳିଆ ମହାନ୍ତି ସାହି ରାସ୍ତା ନିର୍ମାଣରେ ଅନୁଦାନ ଟଙ୍କା ଆତ୍ମସାତ କରିଛନ୍ତି।
ଆଦିବାସୀ ବହୁଳ ପଞ୍ଚାୟତରେ ନିରୀହ ଆଦିବାସୀଙ୍କୁ ଫସାଇ ପୂର୍ଣ୍ଣେନ୍ଦୁ ମଷ୍ଟର ରୋଲରେ ଜାଲ ଜବ୍ କାର୍ଡରେ ଜାଲ ଦସ୍ତଖତ କରି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିନେଇଛନ୍ତି। ସେପରି ଆବାସ ହିତାଧିକାରୀ ଗିନାଥ ପୁହାଣ, ଲମ୍ବୋଧର ମୁର୍ମୁ, ବିନୋଦ ପାତ୍ର, ଲୁକେଇ ମାରାଣ୍ଡି, ସାହେବ ମାଝୀ, ଜ୍ଞାନରଞ୍ଜନ ପୁହାଣ, ଦିକୁ ମାଝୀ, ଶରତ ଜେନା, ପ୍ରଦୀପ ମଲ୍ଲିକ, ବିକାଶ ମଲ୍ଲିକ, ପ୍ରମୋଦ ଜେନା, ମନୋଜ ଜେନା, ପୂର୍ଣ୍ଣଚନ୍ଦ୍ର ଜେନା, ରୁକ୍ମଣୀ ମହାନ୍ତି, ପ୍ରଶାନ୍ତ ପହି, ପରବ ଦିଗଲ ଆଦି ନିରୀହ ଆଦିବାସୀମାନଙ୍କର ଆବାସ ଘର ଅନୁଦାନ ଟଙ୍କା ଆତ୍ମସାତ କରିଥିବା ନେଇ ପ୍ରମାଣ ରହିଛି। ଏଥିସହ ହିତାଧିକାରୀଙ୍କଠାରୁ ଲାଞ୍ଚ ନେଇ ଭେଣ୍ଡିଆ ଭତ୍ତା ଦେବା, ମୃତ ବ୍ୟକ୍ତିଙ୍କ ନାମରେ ଭତ୍ତା ଟଙ୍କା ହଡପ କରିବା, ଅଜଣା ବ୍ୟକ୍ତିଙ୍କ ନାମରେ ଭତ୍ତା ଟଙ୍କା ହଡପ କରିବା ଏବଂ ହରିଶ୍ଚନ୍ଦ୍ର ଯୋଜନାରେ ହିତାଧିକାରୀଙ୍କ 2000 ଟଙ୍କା ଅନୁଦାନ ହରିଲୁଟ୍ କରିଥିବା ନେଇ ଯଥେଷ୍ଟ ପ୍ରମାଣ ରହିଛି। ତେବେ ପ୍ରଶ୍ନ ଉଠୁଛି, ଏତେ ସବୁ ଅଭିଯୋଗ ପରେ ହାଟଡିହି ବିଡିଓ ପ୍ରମାଣ ଥାଇ ସମ୍ପୃକ୍ତ ଜିଆର୍ଏସ୍ଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ସୋସୋ ଥାନା, କେନ୍ଦୁଝର ଜିଲ୍ଲାପାଳ ଓ ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ବିଭାଗକୁ ସୁପାରିଶ କରିଥିଲେ ମଧ୍ୟ ଆଗକୁ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ନା ଦୁର୍ନୀତି ନିବାରଣ ବିଭାଗ ଭିଜିଲାନ୍ସ ଅଧିକାରୀଙ୍କ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ଉପରେ ନଜର ପଡ଼ିବ, ତାହା କେବଳ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।